ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ପୁଅ ଯାଇଥିଲା ସ୍କୁଲ, ଆସିଲାଣି ହେରି। ସାର୍ ବି ତାକୁ ସ୍କୁଲ ଛାଡ଼ି ଦେଇକି ଅଫିସ୍ ପଳେଇଲେ। ତାପରେ ସେ ଆସିଲା ଘରକୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କ'ଣ, କାଲି ଆମର ଅଷ୍ଟପ୍ରହରୀ ଭିଡ଼ିଓଟା ଯାଇଥିଲା, ଆଉ ଆଜି ହେଲେ ନଗରୀ କୀର୍ତ୍ତନ। ଆଉ ଆଜି ତ ଅରୁଆ ଡାଲମା ଆଉ କ'ଣ ହେବ, ରୋଷେଇବାସ ଟିକେ କରିଦେବା। ସକାଳୁ ପରଟା ସିମେଇ କରିଥିଲୁ, ସମସ୍ତେ ଖାଇଥିଲୁ। ଆଉ ସାଡ଼ୁ ଗୋଟେ ଆବାଜ ଆସୁଥିବ, ଶୁଭୁଥିବ, ସଂକୀର୍ତ୍ତନ ହେଉଛି। ଆଉ ନଗରୀ କୀର୍ତ୍ତନ ହେଲା ବେଳେ ବି ମୁଁ ଭିଡ଼ିଓ କରିବି, ଦେଖିବେ, ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମ ଘର ପାଖରେ ଯେଉଁ ବାପାଙ୍କର, ତାଙ୍କରି ଅଷ୍ଟପ୍ରହରୀ ହେଉଛି। ଆମେ ଯେଉଁ ଯାଇଥିଲୁ ଖାଇବା ପାଇଁ, ତାଙ୍କର ମାଆଙ୍କର ଯେଉଁ ବର୍ଷିକିଆ ହେଇଥିଲା, ଶ୍ରାଦ୍ଧ ହେଇଥିଲା, ଖାଇବା ପାଇଁ ତାଙ୍କରି। ଆଉ ଅଷ୍ଟପ୍ରହରୀ ତାଙ୍କର କ'ଣ ଯଚ ହେଇଥିଲା, ତାଙ୍କର ଆଜି ଅଷ୍ଟପ୍ରହରୀ ହେଲାଣି। କାଲି ତ ଭିଡ଼ିଓଟା ଯାଇଥିଲା ଅଷ୍ଟପ୍ରହରୀ ଭିଡ଼ିଓ, ଆଜି ନଗରୀ ହେବ। ଆଉ ଚାଲନ୍ତୁ ରୋଷେଇବାସ କରିଦେବା, ତାପରେ ଷ୍ଟାର୍ଟ ହେବ, ଦେଖେଇବି। ଆଉ ହାଏ, ଆମର ଆଜି ଅରୁଆ ଭାତ ଆଉ ଏଠି ଡାଲମା, ଆଉ ଇଏ ହେଲା ଶାଗ ଭଜା, ଇଏ ହେଲା ଟମାଟୋ ଖଟା। ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି ଆଉ ଆମେ ବସି ପଡ଼ିଲୁ ଖାଇବା ପାଇଁ। ମାମାର ମୋର ଖାଇବୁ ଆଉ ପୁଅ ଖାଇସାରିଲାଣି ଆଉ ସାର୍ ତ ଅଫିସ୍ ପଳେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି ଖାଇବା ପାଇଁ। ଆଜି ତ ଗୁରୁବାର, ସାଧା ସିଧା। ଚାଲନ୍ତୁ ଖାଇ ନେବା। ଆମେ ଟିକେ ରୋଷେଇ କରିକି ଟିକେ ଶୋଇ ପଡ଼ିଥିଲି, ଦେହଟା ଟିକେ ଭଲ ଲାଗୁନି, ମୁହଁ ଫୁହଁ ସବୁ ଫୁଲି ଯାଇଛି। ଏଇଟା ଆମର ଅରୁଆ ଭାତ ଆଉ ଡାଲମା ଆଉ ଖଟା, ଶାଗ ଭଜା, ଆଉ ଏଇଟା ହେଲା କାକୁଡ଼ି ଲେମ୍ବୁ, ଏଇଟା ସାଲାଡ଼ ହେବ।